ଡ୍ରେସ୍ ପିନ୍ଧି ମୁଁ ରୂପସାର ପାର୍ଟିକୁ କେମିତି ଯିବି? ଆଦର୍ଶ ବି ଅଫିସରେ ଅଛନ୍ତି, କ'ଣ କରିବି?
ପଲ୍ଲବୀ,
ଆପଣ ଠିକ୍ ସମୟରେ ଆସି ପହଞ୍ଚି ଯାଇଛନ୍ତି ମମତା ମା। ମୁଁ ଗୋଟେ ବହୁତ ବଡ଼ ଚିନ୍ତାରେ ପଡ଼ିଯାଇଥିଲି।
କ'ଣ ହେଇଛି ତ କହ।
ଦେଖନ୍ତୁ ମମତା ମା, ପାର୍ଟିକୁ ଯିବା ଲାଗି ମା ମୋ ପାଇଁ ଏଇ ଡ୍ରେସଟା ସିଲେକ୍ଟ କରିଛନ୍ତି। ଇଏ ବ୍ୟାକଲେସ୍, ଏଇ ବ୍ୟାକଲେସ୍ ଡ୍ରେସ୍ ପିନ୍ଧି ମୁଁ ଆଜି ପାର୍ଟିକୁ କେମିତି ଯିବି କୁହନ୍ତୁ?
ତୁ ଏଥିପାଇଁ ବ୍ୟସ୍ତ ହେବା କିଛି ବି ଦରକାର ନାହିଁ ପଲ୍ଲବୀ। ନେ ଏ ଶାଢ଼ୀ ପିନ୍ଧ, ଇଏ ତତେ ବହୁତ ସୁନ୍ଦର ଦେଖାଯିବ।
ଏସବୁ କ'ଣ କରୁଛ ମମତା? ମୁଁ ଦେଇଥିବା ଡ୍ରେସ୍କୁ କ୍ୟାନସେଲ୍ କରି ତମେ ପଲ୍ଲବୀକୁ ଶାଢ଼ୀ ପିନ୍ଧିବାକୁ ଦଉଛ? ମୁଁ ଯୋଉ ଡ୍ରେସ୍ ପଲ୍ଲବୀକୁ ଦେଇଛି ସେଟା ପାର୍ଟିକୁ ଯିବା ପାଇଁ ଏକଦମ ପରଫେକ୍ଟ ଡ୍ରେସ୍। ସେଠି ଯୋଉ ଝିଅ ବୋହୂମାନେ ଆସିବେ ସେମାନଙ୍କ ଭିତରୁ ମୋ ବୋହୂ ସବୁଠାରୁ ଭଲ ଦେଖାଯିବା ଦରକାର, ନହେଲେ ପୁଣି ଥରେ ମୋତେ ସବୁ ସ୍ତ୍ରୀ ଲୋକମାନଙ୍କ ପାଖରୁ ତାନା ଶୁଣିବାକୁ ପଡ଼ିବ ଯେ ମୁଁ ମୋ ପୁଅ ପାଇଁ କେମିତିଆ ବୋହୂ ପସନ୍ଦ କରିଛି।
କିନ୍ତୁ ଦିଦି,
ମୁଁ ତମର କୌଣସି କିନ୍ତୁ ଫିନ୍ତୁ ଶୁଣିବାକୁ ଚାହୁଁନି। ତମେ ତମ ପସନ୍ଦ ତମ ପାଖରେ ରଖ, ଆଉ ମୋ ବୋହୂକୁ ଆଣ୍ଟି ବନେଇବାକୁ ଚେଷ୍ଟା କରନି ପ୍ଲିଜ୍। ତା ଛଡ଼ା ମୁଁ ତମକୁ କେତେ ଥର କହିସାରିଲିଣି ଯେ ତମେ ଆମ ମ୍ୟାଟରରେ ଇଣ୍ଟରଫେୟାର କରନି, କିନ୍ତୁ ବାରମ୍ବାର ସେ କଥା କହିଲା ପରେ ବି ଏ କଥାର କୌଣସି ପ୍ରଭାବ ତମ ଉପରେ ପଡ଼ୁନି। ଏତେ ନିର୍ଲଜ୍ଜ କେମିତି ହେଇପାରୁଛ ତମେ ମମତା? ଯେତେ ଥର ମୁଁ ତମକୁ କହିଛି ଯେ ତମେ ମୋ ପରିବାର ମ୍ୟାଟରରେ ଇଣ୍ଟରଫେୟାର କରନି, ସାଙ୍ଗେ ସାଙ୍ଗେ ତମେ କିଛି ନା କିଛି ଗୋଟେ ପ୍ରମିସ୍ ମୋ ସାମ୍ନାରେ କରିଦଉଛ, କିନ୍ତୁ ତାପରେ ପୁଣି ତା ପରଦିନକୁ ତମେ ସେ କଥା ଭୁଲି ଯାଉଛ, ନାଇଁ? ଆରେ ଏବେ ତ ମତେ ତମକୁ କିଛି କହିବା ପାଇଁ ହିଁ ଲଜ୍ଜା ଲାଗିଲାଣି।
ଦିଦି, ଆକ୍ଚୁଆଲି ମୁଁ
ଆଜିର ପାର୍ଟିକୁ ତୁ ଏଇ ଡ୍ରେସ୍ ପିନ୍ଧିକି ଯିବୁ, ହେଲା?
ଦିଦି, ବୁଝିବାକୁ ଚେଷ୍ଟା କର, ପଲ୍ଲବୀ ସେ ଡ୍ରେସ୍ରେ କମ୍ଫର୍ଟେବଲ୍ ଫିଲ୍ କରୁନି।
କିନ୍ତୁ ତାର ଏଇ ଶାଢ଼ୀ ପିନ୍ଧି ପାର୍ଟିକୁ ଯିବାଟା ମୁଁ ବି କମ୍ଫର୍ଟେବଲ ଫିଲ୍ କରୁନି। ଆରେ ଷ୍ଟାଇଲ୍ କ'ଣ, ଫ୍ୟାସନ୍ କ'ଣ, ଏ ବିଷୟରେ ତମର କି ପଲ୍ଲବୀର କୌଣସି ଜ୍ଞାନ ହିଁ ନାହିଁ। ଗୋଟେ କଥା ମନେ ରଖ, ପଲ୍ଲବୀ ହେଉଛି ମୋ ବୋହୂ, ମୋ ପରିବାରର ସିଏ, ତେଣୁ ସେ ମୋ ଖାନଦାନର ଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ବାଧ୍ୟ। ସେ ହିସାବରେ ମୁଁ ମୋ ଷ୍ଟାଟସ୍ର ଲୋକମାନଙ୍କ ସାମ୍ନାକୁ ତାକୁ ନେଇଯିବାକୁ ଚାହେଁ। ଯଦି ଷ୍ଟାଇଲ୍ କ'ଣ, ଫ୍ୟାସନ୍ କ'ଣ ସେ ଜାଣେନି, ତାହେଲେ ମୁଁ ତାକୁ ଶିଖେଇବି ନା। କିନ୍ତୁ ଦୟାକରି ତମେ ଏସବୁ ବିଷୟରେ ଇଣ୍ଟରଫେୟାର କରନି। ଯାଅ ଯାଅ, ତମେ ତମ ରୋଗିଣା ସ୍ୱାମୀ ଆଉ ପ୍ରେଗନେଣ୍ଟ ବୋହୂର ସେବା କର, ତାଙ୍କ କେୟାର ନିଅ, ଯାଅ। ଆଉ ମୋ ବୋହୂ ପାଖରୁ ଦୂରେଇକି ରୁହ। ଆଉ ତୁ ଏମିତି ମୁହଁ ଓଳେଇକି କାହିଁକି ଛିଡ଼ା ହେଇଛୁ? ତୁ ମୋତେ ପ୍ରମିସ୍ କରିଥିଲୁ ନା ଯେ ମୋ ଇଚ୍ଛା ବିରୁଦ୍ଧରେ ତୁ କିଛି ବି କରିବୁନି, ଆଉ ଯଦି କରୁ ତାହେଲେ ମୁଁ ଖାଇବିନି। କ'ଣ ଏକଥା ତୋର ମନେ ଅଛି ତ?
କ'ଣ ହେଇଛି ମମତା? ତୋ ମୁହଁ ଶୁଖିଯାଇଛି କ'ଣ? ପୁଣି ଆଜି ଭାଉଜ ତମକୁ କିଛି କହିଲେ? ତା ମାନେ ତମେ ନିଶ୍ଚୟ ଭାଉଜଙ୍କ ବିରୁଦ୍ଧରେ କିଛି କହିଥିବ।
ହଁ, କିନ୍ତୁ ମୁଁ ଯାହା ବି କରୁଥିଲି ପଲ୍ଲବୀର ଭଲ ପାଇଁ କରୁଥିଲି।
ରୁପ୍ସାର ପାର୍ଟିକୁ ଯିବା ପାଇଁ ଦିଦି ପଲ୍ଲବୀ ଲାଗି ଗୋଟେ ବ୍ୟାକଲେସ୍ ଡ୍ରେସ୍ ଠିକ୍ କରିଛନ୍ତି। ସେଇଟା ପିନ୍ଧିବାକୁ ପଲ୍ଲବୀ ଚାହୁଁନି, ପିନ୍ଧିବା ବି ଉଚିତ ନୁହଁ। ଗୋଟେ ଭଦ୍ର ଘରର ବୋହୂ ଏତେ ବଡ଼ ପାର୍ଟିକୁ ସେ ବ୍ୟାକଲେସ୍ ଡ୍ରେସ୍ ପିନ୍ଧିକି ଯିବ କେମିତି କୁହ? ସେଇଥିପାଇଁ ମୁଁ।
ମମତା, ମୁଁ ତୁମକୁ ହଜାର ଥର କହିଛି ତମେ ତାଙ୍କ ଘରୋଇ ମାମଲାରେ ଆଦୌ ମୁଣ୍ଡ ଖେଳାଅନି, କିନ୍ତୁ ତମେ ମୋ କଥା ଶୁଣିବାରେ ନା ହିଁ ଧରୁନ। ତାପରେ ତମକୁ ଭାଉଜ ଯାହା ବି କହିଲେ ମୁହଁ ଫୁଲେଇ ଏଠି ଆସି ବସି କାନ୍ଦୁଛ। ନା ତମେ ତମ ପ୍ରକୃତି ଛାଡୁଛ, ନା ଭାଉଜ ତାଙ୍କ ପ୍ରକୃତି ଛାଡୁଛନ୍ତି। ଏଥିରେ ମୁଁ କ'ଣ କରିପାରିବି କୁହ?
ତମେ ମୋତେ ଭୁଲ ବୁଝୁଛ ବିନୋଦ। ଯଦି ଦିଦି ଠିକ୍ କରୁଥାନ୍ତେ ତାହେଲେ ମୁଁ କାହିଁକି ତାଙ୍କ କଥାରେ ମୁଣ୍ଡ ଖେଳାଇବାକୁ ଯାଆନ୍ତି?
ଦେଖ ମମତା, କିଛି ବି କରିବା ଆଗରୁ ଥରେ ଆମ ପରିସ୍ଥିତିକୁ ତ ବୁଝ। ଆମ ପାଖରେ ନା ଘର ଅଛି ନା ରୋଜଗାର ଅଛି। ଆମେ ଏଠି ଭାଇଙ୍କ ପାଖରେ ଆଶ୍ରୟ ନେଇ ପଡ଼ିଛେ। ତେଣୁ ଏଠି ଯଦି ଆମେ ମନମାନି କରିବା, ଆମ କଥା କିଏ ଶୁଣିବ କହ?
ହଁ ବିନୋଦ, ମୁଁ ତମ କଥା ବୁଝିପାରୁଛି, ହେଲେ ଦିଦି ପଲ୍ଲବୀକୁ ଆଜି ପର୍ଯ୍ୟନ୍ତ ବୁଝିପାରୁନାହାନ୍ତି।
ମମତା, ସେ ଦିନେ ନା ଦିନେ ପଲ୍ଲବୀକୁ ବୁଝିବେ। ସେଥିପାଇଁ ସମୟ ଦରକାର। ଆଉ ତା ଛଡ଼ା ଘର ତାଙ୍କର, ବୋହୂ ତାଙ୍କର, ତାଙ୍କର ଯାହା ଇଚ୍ଛା ସେ ସେଇଆ କରିବେ।
ନାଇଁ ବିନୋଦ, ପଲ୍ଲବୀ ଏକା ଦିଦିଙ୍କର ବୋହୂ ନୁହଁ, ସେ ମୋର ବି ବୋହୂ।
ତ ରିମଝିମ୍ ବି ତମ ବୋହୂ, ତମେ ତା କଥା ଚିନ୍ତା କର। ଏମିତିରେ ବି ସେ ପ୍ରେଗନେଣ୍ଟ ଅଛି, ତାକୁ ଟିକେ ଭଲ ପାଇବା ନିହାତି ଦରକାର। ତାର କେୟାର ନେବା, ତାକୁ ସାହାରା ଦେବା ନିହାତି ଦରକାର।
ଦେଖ ବିନୋଦ, ତମେ ଯାହା କହୁଛ ସତ କହୁଛ, କିନ୍ତୁ ମୁଁ ଏଥିରେ କ'ଣ କରିପାରିବି? ଏସବୁ ପାଇଁ ତାକୁ ତା ସ୍ୱାମୀ ଦରକାର। ତମେ ହିଁ ତ ଏ ଘରକୁ ଗୌରବକୁ ନ ଆଣିବା ପାଇଁ ଜିଦ୍ ଧରି ବସିଛ।
ମମତା ମା, କେମିତି ଦେଖାଯାଉଛି ମୁଁ? ମୋତେ ବହୁତ ଅକୱାର୍ଡ ଫିଲ୍ ହେଉଛି।
ଗୋଟେ ଛୋଟିଆ ପ୍ରୋବ୍ଲେମ୍ ଅଛି, ଯଦି ସେଇଟା ଦୂର ହେଇଯାଏ ତାହେଲେ ପାର୍ଟିରେ ତୁ ହିଁ ବେଷ୍ଟ ଦେଖାଯିବୁ।
କ'ଣ ପ୍ରୋବ୍ଲେମ୍ ଅଛି କୁହନ୍ତୁ?
ରହ, ମୁଁ କହୁଛି। ବାସ୍, ଏବେ ଯା। ଏବେ ମୋ ବୋହୂକୁ ସେଠି ସମସ୍ତେ ବହୁତ ସୁନ୍ଦର କହିବେ।
ହାଏ ପଲ୍ଲବୀ, ତମେ ଏକଦମ ଠିକ୍ ସମୟରେ ଆସି ପହଞ୍ଚିଲ। ମୁଁ କେବଳ ତମକୁ ହିଁ ଅପେକ୍ଷା କରି ରହିଥିଲି। ଆଦର୍ଶ କହିଛନ୍ତି ତାଙ୍କ ଅଫିସ କାମ ସାରି ସିଏ ଏଠିକି ଆସିବେ। Hey guys, this is Pallavi, ଆଦର୍ଶଙ୍କ ୱାଇଫ୍।
ପଲ୍ଲବୀ, ତମେ ଏଠି କଣ କରୁଛ? ଆସ ମୋ ସାଙ୍ଗରେ ଆସ। ହେ ଗାଇସ୍, ମୁଁ ଆରମ୍ଭରୁ ପଲ୍ଲବୀଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି, କିନ୍ତୁ ଆପଣମାନେ କେହି ତାଙ୍କୁ ଟିକେ ବି ଆଟେନସନ୍ ଦେଲେନି। So I am again introducing her as she is Pallavi. She is Adarsh Mahapatra's wife.
ଇଏ ଆଦର୍ଶ ମହାପାତ୍ରଙ୍କ ୱାଇଫ୍? No we.
ଆଦର୍ଶ ମହାପାତ୍ର କୌଣସି ବୋକା ନୁହନ୍ତି, ସବୁଥିରେ ତାଙ୍କ ଟେଷ୍ଟ ବହୁତ ଭଲ। ଇଏ ତାଙ୍କ ୱାଇଫ୍ କେବେ ବି ହେଇନଥିବେ।
Yes, she must be special.
ଆପଣମାନେ ମୋତେ ଭୁଲ ବୁଝୁଛନ୍ତି। She is Adarsh Mahapatra's wife and it's real.
So what's about Mrs Maya Mohapatra? Maya Mohapatra ୟାଙ୍କୁ ବହୁତ ଟର୍ଚର କରୁଥିବେ ନା? I mean ତାଙ୍କର ବହୁତ ଉଚ୍ଚ ଚିନ୍ତାଧାରା ନା?
ଆରେ ଆସ, ବସି ବସ। ଆରେ ଆମେ କଣ ଖାଇଯାଉଛୁ ନା କଣ? ଆରେ ଆସ ନା।
Enough, guys. Let's start now before the party. ଆସ ପଲ୍ଲବୀ, ବସ।
ରୂପସା, ତମେ କ'ଣ ଆରମ୍ଭ କରିବାକୁ କହିଲ? ଓ, ତାମାନେ ଏମାନେ ସବୁ ଜୁଆ ଖେଳିବା ପାଇଁ ଏଠି ବସିଛନ୍ତି।
ପଲ୍ଲବୀ, ବସ ଏଠି।
ନାଇଁ ନାଇଁ, ମତେ ଇଏ ପସନ୍ଦ ନୁହେଁ।
Have a drink.
No thanks.
Come on, Pallavi, ଆଦର୍ଶ ଆସିଯିବେ। ଯୋଉ ପର୍ଯ୍ୟନ୍ତ ଆଦର୍ଶ ନ ଆସିବେ ସେ ପର୍ଯ୍ୟନ୍ତ କ'ଣ ତମେ ଆମ ସହିତ କଥା ବି ହବନି?
ନାଇଁ ନାଇଁ ରୂପସା, ସେମିତି କିଛି ନାହିଁ।
ପଲ୍ଲବୀ, ତମେ ବି ନା, କମ୍ ଅନ୍, ଚିଲ୍ ୟାର। ଦେଖ, ଏଠି ତମେ ସତୀ ସାବିତ୍ରୀ ଦେଖେଇବା ଆଦୌ ଦରକାର ନାହିଁ। ଆଉ ହଁ, ଏଣିକି ତମେ ଏମିତି ଲୁଚି କୁଚି ହେଇ ରହିବା ଛାଡ଼ିଦିଅ। ଆଣ୍ଟି ତମକୁ ଏଠିକି ମଡର୍ଣ୍ଣ ହବାକୁ ପଠେଇଛନ୍ତି and she wants this, okay? ଦେଖ ପଲ୍ଲବୀ, ମୁଁ ବୁଝିପାରୁନି ଏବେ ତମର ଆଉ ପ୍ରୋବ୍ଲେମ୍ କ'ଣ? ତମର ବାହାଘର ହେଇସାରିଛି। You have own the most eligible bachelor, so chill. ଆଚ୍ଛା ଛାଡ଼, ମତେ କୁହ ତମେ ଆଦର୍ଶକୁ ଓନ୍ କେମିତି କଲ? କ'ଣ ସିକ୍ରେଟ୍ସ ଅଛି ୟା ପଛରେ?
ଆରେ ହଁ, ଏକଦମ ଠିକ କଥା କହିଛ ରୂପସା। ପଲ୍ଲବୀ, କୁହ, ଆମେ ସମସ୍ତେ ଏ କଥା ତମ ମୁହଁରୁ ଶୁଣିବାକୁ ଚାହୁଁଛୁ।
କୁହ ପଲ୍ଲବୀ, ଆଦର୍ଶ ମହାପାତ୍ରକୁ ତମେ କେମିତି ପଟେଇଲ?
ଆରେ ସେ ସବୁ କହିବେ, ଆପଣମାନେ ଏତେ ବ୍ୟସ୍ତ ହୁଅନ୍ତୁନି। ତାଙ୍କୁ ଖାଲି ଟିକେ ଏନର୍ଜି ବୁଷ୍ଟ ଦରକାର। ୱେଟ୍, ମୁଁ ତା ବ୍ୟବସ୍ଥା କରିଦେଉଛି। ନିଅ ପଲ୍ଲବୀ, ପିଅ। ଓ ଗଡ୍ ପଲ୍ଲବୀ, ଇଏ ଆଲକୋହଲ ନୁହଁ, it's just a juice. ନିଅ, ପିଅ। ଏଥିରେ ଆଲକୋହଲ ପଞ୍ଚ କର।
ଖାଲି ଏ ଡ୍ରିଙ୍କସ୍ ପିଇ ପଲ୍ଲବୀ, ତାପରେ ତୋର ଅସଲ ମଜା ବାହାରିବ। କ'ଣ ହେଲା ପଲ୍ଲବୀ, ତମେ ଜୁସ୍ ପିଇଲନି କାହିଁକି?
ରୂପସା, ସେଥିରୁ ଗୋଟେ କେମିତି ଅଜବ ସ୍ମେଲ୍ ଆସୁଛି।
ନୋ we, ମୁଁ ନିଜେ ଯାଇ ତମ ପାଇଁ ଜୁସ୍ ନେଇକି ଆସିଛି, ସେଥିରୁ ସ୍ମେଲ୍ କୋଉଠୁ ଆସିବ? ରୁହ, ମୁଁ ଦେଖୁଛି। କାଇଁ, ସେମିତି କିଛି ତ ସ୍ମେଲ୍ ହଉନି। ତମେ ଯାହାକୁ ଅଜବ ସ୍ମେଲ୍ କହୁଛ, ସିଏ ତମ ମନ ଭିତରେ ଅଛି ପଲ୍ଲବୀ, ନହେଲେ ଏଥିରେ କିଛି ବି ନାହିଁ। ନିଅ, ପିଅ।
ହଁ ପଲ୍ଲବୀ, ପିଅ, ଇଏ କିଛି ବି ନୁହଁ। ପାର୍ଟିକୁ ଆସିକି କିଛି ନ ପିଇଲେ ରୂପସାକୁ ଖରାପ ଲାଗିବ।
ଜୁସ୍ରେ କୋଉଠୁ ସ୍ମେଲ୍ ଆସିବ? ନିଅ, ପିଅ।
ହ୍ୱାଟ୍ସ ରଙ୍ଗ ଆଦର୍ଶ? ତମେ ସେ ଜୁସ୍ ଫୋପାଡ଼ି ଦେଲ କ'ଣ ପାଇଁ?
ବାରଟେଣ୍ଡର, ଏ ଜୁସ୍ରେ ଆଲକୋହଲ ମିଶିଛି। ମୁଁ ଭଲ ଭାବେ ଜାଣିଛି ପଲ୍ଲବୀ, ତମେ ଏସବୁ ପିଅନି।
ଠିକ୍ ସମୟକୁ ଆଦର୍ଶ ଆସି ଏଠି କେମିତି ପହଞ୍ଚିଗଲେ କେଜାଣି? ମୋର ଗୋଟେ ବହୁତ ବଡ଼ ପ୍ଲାନ୍ ଫେଲ୍ ମାରିଗଲା।
ଚାଲ ଡ୍ୟାନ୍ସ ଆରମ୍ଭ କରିବା।
ହନି ହନି ସ୍ମାଇଲ ତୋର ହନି କରିଦେଲା ମୋର ଦିଲ ପାନି ପାନି। ହନି ହନି ସ୍ମାଇଲ ତୋର ହନି କରିଦେଲା ମୋର ଦିଲ ପାନି ପାନି। ଦିଲ ତତେ ଖୋଜେ ବାର ବାର।
ଏବେ କ'ଣ କରିବୁ ରୂପସା? ଯୋଉ ପଲ୍ଲବୀକୁ ଇନସଲ୍ଟ କରିବାକୁ ତୁ ଏଇଠିକୁ ଡାକିଥିଲୁ, ଏବେ ଆଦର୍ଶ ତା ସାମ୍ନାରେ ଢାଲ ହେଇ ଛିଡ଼ା ହେଇଛି। ଏବେ ତୁ ଚାହିଁଲେ ବି ପଲ୍ଲବୀର କିଛି କ୍ଷତି କରିପାରିବୁନୁ। ଦେଖ, ଆଦର୍ଶ ପଲ୍ଲବୀକୁ କେତେ ଭଲ ପାଆନ୍ତି। ଅନେଷ୍ଟଲି କହିବାକୁ ଗଲେ ପଲ୍ଲବୀ ବହୁତ ସୁନ୍ଦର, ଆଉ ଆଦର୍ଶଙ୍କ ସାଙ୍ଗରେ ପଲ୍ଲବୀଙ୍କ ଯୋଡ଼ି ଦେଖିଲା ପରେ ଲାଗୁଛି they are made for each other.
Made for each other, my foot. ତୁ କେବଳ ଅପେକ୍ଷା କର ଆଉ ଦେଖ ଜାସ୍ମିନ୍, ପାର୍ଟି ତ ଏବେ ଆରମ୍ଭ ହେଲା। ଆଜି ରାତିରେ ହିଁ ସମସ୍ତଙ୍କ ଆଗରେ ମୁଁ ପ୍ରୁଫ୍ କରିଦେବି ପଲ୍ଲବୀ ଆଦର୍ଶଙ୍କ ପାଇଁ କମ୍ପ୍ଲିଟଲି ମିସଫିଟ୍। ତୁ ଦେଖ ପଲ୍ଲବୀର ଅସଲ ଔକାତ କ'ଣ, ଆଜି ମୁଁ ସମସ୍ତଙ୍କ ଆଗରେ ପ୍ରୁଫ୍ କରିଦେବି।